ତମକୁ ଦୂର ଜୁହାର।
ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତାହେଲେ ଭାଉଜ ଦୂର ଜୁଆରୁ ଆଜି ଭାଉଜ ପାଖ ଜୁହାର ହେଇଗଲାଣି ନା?
ତମକୁ ଦେଖିଲାକୁ ମୁଁ କହିଦେଲି, ଭାଉଜ ତମକୁ ଦୂର ଜୁହାର।
ଏ ରେଡି।
ଆଉ ଆମର ଜଗନ୍ନାଥଙ୍କୁ ବଢିଆ ଭାବରେ ଦର୍ଶନ କଲୁ।
ଦର୍ଶନ ହେଲା ନା ନାଇଁ? ବଢିଆ ଭାବରେ ଦର୍ଶନ।
ବହୁତ ବଢିଆ ଶାନ୍ତି ଲାଗିଲା। ଅବଢା ବି ଆଣିଲୁ।
ସବୁ ଠାକୁରଙ୍କୁ ଡର ଆସେ, କିନ୍ତୁ ଜଗାକୁ କେବେ ଆମେ ଡର
ନା, କେବେ ଡର ଲାଗିବନି। ତାଙ୍କୁ ଦେଖିଲେ ପୁରା ସାହସ ଆସିଯାଏ, ବହୁତ ବଳ ଆସିଯାଏ ଆମକୁ। କେତେ ପ୍ରକାର ସେ କେତେ କ'ଣ ମାନେ ତାଙ୍କୁ ଦେଖିଦେଲେ ଭୁଲି ଯାଉଛୁ ସବୁ କିଛି। ଆଉ କିଛି ତାଙ୍କ ପାଖରେ କ'ଣ ମାଗିବା କି ଦୁଃଖ ଜଣେଇବା ସେଇଟା ଆସୁନି।
ଖାଲି ଦେଖିଦେଲେ ପେଟ ପୁରିଗଲା।
ଶାନ୍ତି।
ଯା ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ବାପ କି ଖୁସି, ଦର୍ଶନ ସରିଛି ତାହେଲେ।
କାଁ ଦର୍ଶନ ଆଜ୍ଞା ବହୁତ ଥର ହେଇଛି ତ, କିନ୍ତୁ ଏଇ ବର୍ଷ ଦର୍ଶନ ଆଜ୍ଞା ଯେମିତି ହେଲା, ମୁଁ 3 ଥର ବେଢ଼ା ପରିକ୍ରମା କଲି ମାନେ ଆରାମସେ।
ଆମେ ଥରେ
କାଳିଆ ଯେମିତି ଆଜି ଦେଖାଯାଉଛି, କାଳିଆ ଯେମିତି ଉଚ୍ଚତା ବଢ଼ିଯାଇଛି କାଳିଆର ଆଜି, କାହିଁକି ନା ଏଇ ଯେ ଜନ୍ମବେଦୀରେ ତାଙ୍କର ମାନେ ଦେଖିବାକୁ ଗୋଟେ ଯୋଉ ମାନେ ସେଇଟା ବର୍ଣ୍ଣନା କରେ ବାହାରେ, କାରଣ ଆପଣ ରତ୍ନବେଦୀରେ ଦେଖିବେ ଗୋଟେ ପ୍ରକାର, ଏଠି ଦେଖିବେ ଆପଣ ଗୋଟେ ପ୍ରକାର। କାହିଁକି ନା ଏଠି ବେଦୀଟା ବହୁତ ଉଚ୍ଚତା ଥିବାରୁ ଜଗନ୍ନାଥଙ୍କର ତଳ ପର୍ଯ୍ୟନ୍ତ ବେଶ ନ ହୋଇଥାନ୍ତି, କିନ୍ତୁ ଏତେ ଉଚ୍ଚତା ଦେଖାଯାଉଛି ମୋ ଜୀବନରେ ବି କେବେ ଦେଖିନଥିଲି।
ଜଗା ପୁରା ଭଲ ଭାବେ ଜଗାକୁ ଦର୍ଶନ।
ଭଲ ମାନେ ଚକା ଆଖି ଚାହିଁଛି, ମୁଁ ଆଡ଼ିକି ତ କହିଛି ଆଜ୍ଞା।
ଆଚ୍ଛା, ଇଏ ସାଙ୍ଗରେ ଧର୍ମପତ୍ନୀ ଆଇଛନ୍ତି।
ଆଜ୍ଞା।
ଜଗା ମାକୁ ଆଣିନି, କିନ୍ତୁ ଆପଣ ଗୃହ ଲକ୍ଷ୍ମୀଙ୍କୁ ଆଣିଛନ୍ତି।
ଆମେ ଆଣିଛୁ ସାଙ୍ଗରେ।
ଇଏ ଲକ୍ଷ୍ମୀଙ୍କୁ ନ ଆଣିଥିଲେ କଣ ହେଇଥାନ୍ତା?
ଟିକେ ରାଗ ରୋଷ କରିଥାନ୍ତେ।
ମନେଇ ଦେଇଥାନ୍ତେ।
ହଁ, ମନ ଥାନ୍ତେ।
ଯାହା ହଉ, ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିଛନ୍ତି, ବଡ କଥା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ ହେଲା? ସାଙ୍ଗରେ କିଏ ଆସିଛନ୍ତି?
ହଁ।
ଭାଇନା, ଦର୍ଶନ ହେଲା?
ନିଶ୍ଚିତ।
ବଢିଆ ଦର୍ଶନ ହେଲା।
ଭଲ ଦର୍ଶନ କରିଛୁ ଜଗନ୍ନାଥ।
ସମସ୍ତେ କହୁଛନ୍ତି ଆଜି ବଢିଆ ଭାବେ ଜଗାକୁ ଦର୍ଶନ।
ବଢିଆ ଭାବରେ ଆମେ ଦର୍ଶନ କଲୁ, ବଢିଆ ଦର୍ଶନ।
ବଢିଆ ଭାବରେ ହୁଏ?
ହଁ, ହୁଏ, କିନ୍ତୁ ଆଜି ସବୁଠୁ ଭଲ ହେଇଛି।
ସବୁଠୁ ଭଲ ହେଇଛି।
ଭଲ ହେଇଛି, ଆନନ୍ଦ ଲାଗୁଛି।
ଆଚ୍ଛା, ଜଗା ସେଇଥିପାଇଁ ବାହାରକୁ ଆସିଛି।
ବାହାରକୁ ଆସିଛି।
କଣ ମାଗିଲେ ନା କିଛି ମାଗିନାହାନ୍ତି?
ମାଗିନାହାନ୍ତି ତ, ମା ଠାକୁରଙ୍କୁ ଦର୍ଶନ କରି ଯିବା କଥା ନିଶ୍ଚିନ୍ତ।
ସାଙ୍ଗରେ ଲକ୍ଷ୍ମୀ ଆସିନାହାନ୍ତି?
ଲକ୍ଷ୍ମୀ ନାହାନ୍ତି, ଘରେ ଅଛନ୍ତି।
ଏଇ ଜଗା ବି ସେମିତି ଲକ୍ଷ୍ମୀଙ୍କୁ ଛାଡିକି
ଛାଡ଼ିକି ଆଇଛି, ଆମେ ଛାଡ଼ିକି ଆଇଛୁ ଆଉ।
ଜଗନ୍ନାଥ ଆମକୁ ଆମ ପରିବାର ସହିତ କେମିତି ରହିବା ଶିଖାନ୍ତି। ଭାଇ ଭଉଣୀକୁ ନେଇକି ଆସିଛନ୍ତି।
ଭିତରେ ମିଶିକି ରହିବା ପାଇଁ ଶିଖାନ୍ତି, ଭଲ ସଂସ୍କାର, ଭଲ ବୁଦ୍ଧି, ଭଲ ଜିନିଷ ଶିଖାନ୍ତି।
ଯାହା ହଉ, ଦର୍ଶନ ହେଲା ମାନେ ଆତ୍ମା ଶାନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତି ଶରଧା ବାଲିରୁ ମୁଠେ ନେଇକି ପଳେଇବି, ଆପଣ ଶରଧା ବାଲି ମୁଠା ମୁଠା କରି ପଲିଥିନରେ ଭରି ଚାଲିଛନ୍ତି। ଇଏ ବାଲି କଣ କରିବେ?
ଆକୁ ଜଣେ ସାଧୁ ବ୍ରାହ୍ମଣ ପଣ୍ଡିତ ମୋତେ କହିଥିଲେ ଶରଧା ବାଲି ଆଣିବାକୁ, ଇଏ ଆମ ଘର କାମରେ ଲାଗିବ।
ଘର କାମରେ ଲାଗିବ। ଶରଧା ବାଲିକୁ ନେଇକି ଆମେ ଭଜନରେ ସବୁବେଳେ ଶୁଣିଛୁ, ଧନ ଜନ କିଛି ଲୋଡ଼ା ନାହିଁ, ଶରଧା ବାଲି ଦରକାର।
ନୂଆ ଘର। ଆଜ୍ଞା।
ଆପଣ ଆଜି ସେଇ ଶରଧା ବାଲି ନଉଛନ୍ତି?
ସେଇ ଶରଧା ବାଲି ନେଉଛି ଗୃହର ମଙ୍ଗଳ ପାଇଁ, ସପରିବାରର ମଙ୍ଗଳ ପାଇଁ। ଠାକୁରଙ୍କର ବିଭିନ୍ନ ଜିନିଷ ଅଛି।
ଆଚ୍ଛା।
ଯେଉଁ ଜିନିଷ କି ତାକୁ ପାଇବା ବହୁ କଷ୍ଟ ହୁଏ। ସେ
କଣ ଠାକୁରଙ୍କ ଜିନିଷ ଆପଣ ନେଲେ?
ମୁଁ ବର୍ତ୍ତମାନ ଠାକୁରଙ୍କର ନେବାକୁ ଯାଉଛି ଶରଧା ବାଲି, ନାକଚଣା, ନାଭି ଚନ୍ଦନ, ରଥ କାଠ, ରଥ ଦଉଡ଼ି, କଳ୍ପବଟ ମାଟି, ମଙ୍ଗଳା ମନ୍ଦିର ଛଡ଼ା ଫୁଲ, ହନୁମାନଙ୍କର ଛଡ଼ା ଫୁଲ, ଆଉ ଦକ୍ଷିଣକାଳୀଙ୍କର ଛଡ଼ା ଫୁଲ।
ଏସବୁ ଜିନିଷ ନେଇକି
ସେ ବହୁତ କଥା ଅଛି ଯେ କି ଅଗମ୍ୟ ଜିନିଷ, ଯାହାଫଳରେ କି ସେସବୁ ଜଗନ୍ନାଥଙ୍କର କୃପା ନହେଲେ ସେ ଜିନିଷ କାହାରିକି ମିଳେନି।
ହଁ, ଆସିଲା ବେଳେ ଏତେ ଖରା ହଉଥିଲା, ମୁଁ ଭାବୁଥିଲି କେମିତି ସମସ୍ତେ ଏ ଖରାରେ ଦର୍ଶନ କରିବେ, ଲାଇନ୍ ଲାଗିଛି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଛତା ଧରିଛି, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି। କାହିଁକିନା ଭକ୍ତ ଯେତେବେଳେ କଷ୍ଟ ପାଆନ୍ତି, ପ୍ରଭୁକୁ ବି କଷ୍ଟ ହୁଏ। ଆଉ ଭକ୍ତର ଭାବନାକୁ ବୁଝିକି ପ୍ରଭୁ ଦେଖୁନାହାନ୍ତି କେମିତି ବର୍ଷା କରେଇଲେଣି। ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ଅଛି। ଜୟ ଜଗନ୍ନାଥ। ଆଜ୍ଞା, ଦର୍ଶନ ହେଲା ନା ହବ ବୋଲି ଯାଉଛନ୍ତି?
ଦର୍ଶନ ହେଲା।
ହେଲା।
ବହୁତ ଭଲ ହେଲା।
ବହୁତ ଭଲ ହେଲା।
ଆଜ୍ଞା।
ସାଙ୍ଗରେ ମାଉସୀ ଏଠିକି ଆସ। ମାଉସୀ ଆସ ମ, ତମେ କଣ ଲାଜ କରୁଛ ବା? ଆସ ଆସ। ଏ ଭେନିଟିଟା ଦେଖି ଚାହିଁକି ନିଅ ବା। ଏ ଯୋଉ ଭେନିଟି ହେଇଛି, ୟା ଭିତରେ ମାଲ ପ୍ରବଳ ଅଛି ଲାଗୁଛି।
ହଁ, ଜଗା ଯାହା ଦେଇଛି ଆଉ।
ଜଗା ଯାହା ଦେଇଛି। କୋଉଠୁ ଆସିଥିଲେ?
ନିମାପଡ଼ା।
ନିମାପଡ଼ାରୁ ଆସିଛନ୍ତି। ଏଠି ଜଗା ଦର୍ଶନ ହେଲା? ଅବଢ଼ା ପାଇଲେ ନା ନାଇଁ?
ଭଲରେ ହେଲା। ପାଇଛୁ।
ପାଇଛନ୍ତି?
ଆଜ୍ଞା।
ମନ ପୁରା ଖୁସି ତାହେଲେ।
ଆଜ୍ଞା।
ଆଁ? ମା, ଆପଣ ବି ବୋଧେ ଗୋଟେ ଗ୍ରୁପରେ ଆସିଛନ୍ତି?
ଆଜ୍ଞା।
କଣ ପରିଚୟ?
ଆମେ ନଣନ୍ଦ, ଭାଉଜ, ଯା ସବୁ ଆସିଛୁ।
ମାଉସୀ, କଣ ମାଗିଲେ ନା ମାଗିଲେନି କିଛି?
କଣ ମାଗିବୁ? ପରିବାରକୁ କେମିତି ଭଲରେ ରଖନ୍ତୁ, ଆଉ କଣ ମାଗିବୁ?
ଆଚ୍ଛା, ନିଜ ପାଇଁ କିଛି ମାଗିଲନି?
ନିଜ ଆଉ କଣ, ପରିବାର ତ ଆମର ନିଜର, ଆଉ କଣ ନିଜ ପାଇଁ?
ପରିବାର ଭଲ ରହିଲେ ମୁଁ ବି ଖୁସିରେ ଅଛି।
ଖୁସିରେ, ସେତିକି ହେଲା ଭଲ।
ଜଗାକୁ ଅନୁଭବ କରିଛନ୍ତି ସବୁବେଳେ?
ସବୁବେଳେ।
ଡାକୁଛୁ ଜଗାଙ୍କୁ।
ସବୁବେଳେ ଡାକୁଛନ୍ତି?
ଆଜ୍ଞା।
ଜଗା କଥା ଶୁଣେ?
ଶୁଣୁଛନ୍ତି, ଫେର ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଉ ଯେତେବେଳେ ନ ଶୁଣୁଛନ୍ତି ଅଭିମାନ କରୁଛ?
ଅଭିମାନ କାହିଁ କରିବୁ? ଡାକି
ଡାକି ଚାଲିଛୁ।
ଆଜ୍ଞା।
କେତେବେଳେ ନା କେତେବେଳେ ଯାହା ହଉ, ଏମିତି ଆପଣ ସୁସ୍ଥ ରୁହନ୍ତୁ ସବୁବେଳେ, ଜଗା ଦର୍ଶନ।
ଶୁଣିବେ, ଶୁଣିବେ। ସେତିକି ମାଗୁଛୁ, ଆଉ କିଛି ନାହିଁ। ଠାକୁରଙ୍କୁ ସେତିକି ମାଗୁଛୁ, ସେତିକି ହେଲା ଦରକାର।
ଆସିଲା ବେଳେ ଖରା ହଉଥିଲା, ଏବେ ବର୍ଷା ହେଲାଣି।
ଆଜ୍ଞା।
ଜଗା
ଭଲ ଲାଗିଲା। ଖରାରେ, ବହୁତ ଖରାରେ, ବର୍ଷା ଥଣ୍ଡା ଲାଗିଲା, ବହୁତ ଭଲ ଲାଗିଲା।
ଜଗା ବୋଧେ ଜାଣିପାରିଲା।
ଆଜ୍ଞା।
ଜାଣିପାରିଲେ, ଖରା ହଉଛି, ଥଣ୍ଡା।
ହଁ। ସବୁ ସେଇ ଜଗାର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦ, ପୁରା ପରିବାର ନେଇକି ଆସିଛନ୍ତି?
ଆଜ୍ଞା, ହଁ।
ଜଗାକୁ ଦର୍ଶନ ହେଲାଣି ନା ହବ?
ହେଲାଣି।
ହେଲାଣି, ସରିଲାଣି। ମାଉସୀ, କଣ ମାଗିଲ?
କ'ଣ ମାଗିବି? ମୋ ଦେହ ମାଗିଲେ କେମିତି? ମୋ ପିଲାଙ୍କୁ ଭଲରେ ରଖନ୍ତୁ, ମୁଁ ଶୂନ୍ୟ ଶୂନ୍ୟ ଚାଲିବି।
କେତେ ଆଉ ପିଲାଙ୍କ ପାଇଁ ମାଗିବ? ନିଜ ପାଇଁ ମାଗ କିଛି।
ମୁଁ ନିଜ ପାଇଁ ବା ମାଗୁଛି, ମୁଁ ଯିବି ସେପଟକୁ, ଆଉ ରହିବିନି।
ତମେ ମୁକ୍ତି ମାଗୁଛ ଜଗାକୁ? ନାଇଁ ମାଉସୀ, ତମେ ଆହୁରି ବଞ୍ଚିବ। ଇଏ ଜଗା ପାଇଁ କି ଖୁସି!
ହଁ, ଖୁସି, ପୁରା ଖୁସି। ମୁଁ ହଜି ଯାଇଥିଲି ଆଜ୍ଞା। ମୁଁ କହିଲି ଦୀପ ଲଗେଇଲି, ମୁଁ କହିଲି ଜଗା, ମୁଁ ଆସିଛି, ମୋ ସାଙ୍ଗମାନେ କୁଆଡ଼େ ଗଲେ, ମତେ ଦେଖା ଦିଅ। ସାଙ୍ଗେ ସାଙ୍ଗେ ଦେଖିଦେଲା, ଆସି ଛିଡ଼ା ହେଇଛନ୍ତି।
ଆଚ୍ଛା, କଣ ମାଗିଲ କିଛି ଆଉ?
କଣ, ଭଗବାନ କେମିତି ଆମ ପିଲାମାନେ କେମିତି ଭଲରେ ରହିବେ, ଦୁବ ଚାଉଳ ପଡ଼ିବ, ସେତକ ପଡ଼ିପାରୁନି ଜଗନ୍ନାଥ, ସେତକ ରଖିଛନ୍ତି।
ଆଚ୍ଛା, ତମ ସାଥୀ ହଜି ଯାଇଥିଲେ, କେମିତି ପାଇଲ ପୁଣି?
ଜଗାକୁ ଡାକିଲି।
ଆପଣ ବି ଜଗାକୁ ଡାକିଲେ?
ଡାକିଲି। ମୁଁ କହିଲି, ଜଗା ମୋ ସାଙ୍ଗରେ ଆସିଛି, ମୁଁ କେମିତି ଯିବି ତାକୁ ନ ନେଇକି? ତାଙ୍କ ଘରେ ମୋତେ କହିବେ ଯେ ଆମ କୁଆଡ଼େ ଛାଡ଼ିଲ। ଏଇଆ କହି ମୁଣ୍ଡିଆ ମାରିଲି। ମୁଁ ବହୁତ ଖୁସିରେ ଆସିଥିଲି। ମୋର ଗୋଟେ କାଲି ନାତି ହେଇଛି। ମୁଁ ଭାରି ଖୁସି ବାସିରେ ଯାଇଥିଲି ଜଗା ପାଖକୁ। ଜଗାକୁ ମୁଣ୍ଡିଆ ମାରି ନଡ଼ିଆ ବାଡ଼େଇଲା ବେଳକୁ ସାଙ୍ଗ ନାହିଁ।
ମିଳିଗଲା। ଆଚ୍ଛା, ଇଏ ହେଲା ଜଗାର ଅପାର କୃପା। ଆଜ୍ଞା, ପୁରା ଗ୍ରୁପ ନେଇକି ଆସିଛନ୍ତି, ଅବଡ଼ା ଧରିକି ପାଇବା ପାଇଁ ବି ଅପେକ୍ଷା ରହିଛି। କାହିଁ ଲେଟ୍ କରୁଛନ୍ତି ଆଉ?
ଆଜ୍ଞା, କ'ଣ କରିବୁ, ଏ ତ ଗହଳି ବେଶୀ ଥିଲା।
ଅବଢ଼ା ଖାଇଲୁ,
ତେଣୁ ଅବଢ଼ା ଖାଇଲୁ, ଆହୁରି ଘରକୁ ନେବା ପାଇଁ ଆଣିଛୁ।
ଘରକୁ ନେବେ?
ଆଜ୍ଞା।
ଯୋଉ ପରିବାରରେ ଯୋଉମାନେ ଆସିନାହାନ୍ତି, ସାହି ପଡ଼ିଶାରେ ଟିକେ ବାଣ୍ଟିବେ।
ବାଣ୍ଟିବୁ ସେଟା।
ସିଏ ଗୋଟେ ପୁଣ୍ୟ।
ସେଇଟା ଗୋଟେ ପୁଣ୍ୟ ଆଜ୍ଞା।
ଆଚ୍ଛା, ତାହେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।